Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଇଏ ରହୁଛି ବହୁତ ବଡ଼ ନୋଟିସ୍, ଯେଉଁଟାକି ପ୍ରାଥମିକ ଶିକ୍ଷକ ଆପଣଙ୍କର ପ୍ରାଇମେରୀ ଟିଚରର ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନର ଆଜି ପର୍ଯ୍ୟନ୍ତ କୌଣସି ବି ଫଳାଫଳ ମିଳିଲା ନାହିଁ। ଯାହାକି ଫଳରେ ଗତ ଆପଣ ଦେଖିଥିବେ, ଏବେ ଆପଣଙ୍କର 19 ତାରିଖ ଯେଉଁ ଗଲା, 19 ତାରିଖ ଆପଣଙ୍କର 20 ତାରିଖ ଯେଉଁ ମିଟିଂ ବସିଥିଲା, ସେ ମିଟିଂରେ ଆପଣଙ୍କର ସମସ୍ତ ଯେତେ ସବୁ ଆପଣଙ୍କର କମିଟି ଆପଣଙ୍କର ଗଠନ ହୋଇଛି, ସବୁ କମିଟି ଆପଣଙ୍କର ଏକଜୁଟ ହେଇ ବହୁତ ବଡ଼ ଆପଣଙ୍କର ବୈଠକ ବସିଥିଲେ, ଯେଉଁଥିରେ କି ଆପଣଙ୍କର ଫାଇନାଲ୍ ହେଇଥିଲା କି 28 ତାରିଖ, ଆପଣଙ୍କର ଫେବୃଆରୀ 28 ତାରିଖରେ ଆପଣଙ୍କର ଲୋୟର ପିଏମ୍ଜିକୁ ଓହ୍ଲାଇବେ ପୁଣି ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ। ପୁଣି ଯଦି ଦେଖିବା, ଆଜି ଆପଣଙ୍କର ଦୁଇଟା ନୋଟିସ୍ ଅଛି, ଯେଉଁ ଦୁଇଟା ନୋଟିସ୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ଆନାଲିସିସ୍ କରିବି। ଇଏ ରହୁଛି ଆପଣଙ୍କର ପ୍ରଥମେ ଓଡ଼ିଶା ଓଟିଇଟି ପ୍ରାଥମିକ ଶିକ୍ଷକ ଆପଣଙ୍କର ବୈଠକ ବସିବ, ଯେଉଁଟାକି ଓଟିଇଟି ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ଯେଉଁ ଟିଚରମାନେ ଓଟିଇଟି ପାସ୍ କରିଛନ୍ତି, ସେମାନଙ୍କ ତରଫରୁ ଗୋଟେ ଆପଣଙ୍କର ବହୁତ ବଡ଼ ବୈଠକ ବସୁଛି ବା ବହୁତ ବଡ଼ ମିଟିଂ ଆପଣଙ୍କର ହେବ। ତା ସହିତ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଦାବି ରହିଛି, ଦାବି ପୂରଣ ନିମନ୍ତେ ଆପଣଙ୍କର ଚିଠି ଲେଖିଛନ୍ତି। ଜଣେ ଟିଚର ଅଛନ୍ତି, ସେ ଆପଣଙ୍କର ଚିଠି ଲେଖିଛନ୍ତି। ତା ସହିତ ଇଏ ଆପଣଙ୍କର ରହୁଛି, ଦେଖନ୍ତୁ, ଓଟିଇଟି, ଇଏ ରହୁଛି ପ୍ରଥମ ନୋଟିସ୍, ଯେଉଁଥିରେ କି ଓଡ଼ିଶା ଓଟିଇଟି ପାସ୍ ପ୍ରାଥମିକ ଶିକ୍ଷକ ସଂଘ, Odisha OTET pass primary teacher union, ଯେଉଁଟାକି 2013ରୁ ଆପଣଙ୍କର 2018 ବ୍ୟାଚ୍, ଭୁବନେଶ୍ୱର, ଖୋର୍ଦ୍ଧା। ଦେଖନ୍ତୁ, ଏଇଠି ଆପଣଙ୍କ ପୁରା ଲେଖା ହେଇଛି କି ଜରୁରୀ କାର୍ଯ୍ୟକାରୀ କମିଟି ମିଳିତ ବୈଠକ। ଆପଣଙ୍କ ଡେଟ୍ ଦେଖନ୍ତୁ, ଏଠି ଡେଟ୍ ପଡ଼ିଛି 20/2, 20/2 ଆପଣଙ୍କ 2023ରେ ଆପଣଙ୍କ ନୋଟିସ୍ଟା ଆସିଛି, ଯେଉଁ ନୋଟିସ୍ରେ ପୁରା ମେନସନ୍ କରାଯାଇଛି କି ସଂଗ୍ରାମୀ ଅଭିନନ୍ଦନ, ଓଟିଇଟି ଓଡ଼ିଶା ଓଟିଇଟି ପାସ୍ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି କ୍ରମେ ଆପଣଙ୍କର 28/2/2023 ତାରିଖ ଗୁରୁବାର ପୂର୍ବାହ୍ନ 9 ଘଟିକା ସମୟରେ 2013 ଠାରୁ ନିଯୁକ୍ତି ସମସ୍ତ ପ୍ରବାସୀ ପ୍ରାଥମିକ ଶିକ୍ଷକ ଓଡ଼ିଶା ପ୍ରବାସୀ କନିଷ୍ଠ ସଂଘର ଏକ ମିଳିତ ବୈଠକ ଅନୁଷ୍ଠିତ ହେବ। ଆପଣଙ୍କର ଯେଉଁ 28/2/2013ରେ ଗୋଟେ ଆପଣଙ୍କର ମିଟିଂ ଆପଣଙ୍କର ହେବାକୁ ଯାଉଛି। ଆପଣ ଜାଣିଛନ୍ତି କି 28 ତାରିଖ, ଯେଉଁ ଫେବୃଆରୀ 28 ତାରିଖ ଆପଣଙ୍କର ଗୋଟେ ଷ୍ଟ୍ରାଇକ୍ ବି ବିରାଟ ବଡ଼ ଷ୍ଟ୍ରାଇକ୍ ଆପଣ ଦେଖିବାକୁ ମିଳିବ, କାରଣ ଯେଉଁ ଅଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ 28 ତାରିଖ ଦିନ ଆପଣଙ୍କର ଷ୍ଟ୍ରାଇକ୍ ଡିକ୍ଲେୟାର କରୁଛନ୍ତି। ତା ସହିତ ଯେଉଁ ଓଟିଇଟି ପାସ୍ ଯେଉଁମାନେ ଅଛନ୍ତି 2013ରୁ 2018, ସେମାନଙ୍କର ତରଫରୁ 28/2/2023ରେ ଗୋଟେ ବହୁତ ବଡ଼ ବୈଠକ ଆପଣଙ୍କ ବସିବ, ଯେଉଁଥିରେ କି ଉକ୍ତ ବୈଠକରେ ନିମ୍ନଲିଖିତ କାର୍ଯ୍ୟସୂଚୀ ଉପରେ ଆଲୋଚନା କରାଯାଇପାରିବ। ଦେଖନ୍ତୁ, ପ୍ରଥମେ ପାଞ୍ଚଟି ଏଠି ଆପଣଙ୍କର ଆଲୋଚନା ହେବ, ଯେଉଁଥିରେ କି ଓଡ଼ିଶା ଓଟିଇଟି ପାସ୍ ଶିକ୍ଷକ ସଂଘର ସାମ୍ବିଧାନିକ ଆପଣଙ୍କ ସମ୍ମିଳନୀ ହେବ। 2013 ପରଠାରୁ ଶିକ୍ଷା ସହାୟକ ସମୟରେ ଚାକିରି କାଳକୁ ରେଗୁଲାର ଚାକିରି ସମୟରେ ଗଣନା ସମ୍ବନ୍ଧୀୟ ଆଲୋଚନା। ଯେଉଁ 2013 ପରଠାରୁ ଯେଉଁ ଶିକ୍ଷା ସହାୟକ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ରେଗୁଲାର ଯେଉଁ ହେଇନି, ସେ ରେଗୁଲାର ଉପରେ ଆପଣଙ୍କର ଆଲୋଚନା ହେବ। ତା ସହିତ ନୂତନ ପେନ୍ସନ୍ ସ୍କିମ୍ ପରିବର୍ତ୍ତନ, ପୁରାତନ ପେନ୍ସନ୍ ସ୍କିମ୍କୁ ପୁନଃ ଲାଗୁ କରିବା ସମ୍ବନ୍ଧରେ ଆଲୋଚନା। ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ଆପଣଙ୍କର ଓପିଏସ୍ ଅଛି, ଓପିଏସ୍କୁ ଆପଣ ନ ଲାଗୁ କରିକି ନ୍ୟୁ ପେନ୍ସନ୍ ସ୍କିମ୍ ଆପଣଙ୍କର ଲାଗୁ, ଓଲ୍ଡ ଆପଣଙ୍କର ନୂତନ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ, ସରି, ଆପଣଙ୍କର ନ୍ୟୁ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ ଓଲ୍ଡ ପେନ୍ସନ୍ ସ୍କିମ୍ ଆପଣଙ୍କର ଲାଗୁ କରିବା ନେଇକି ସେ ବାବଦରେ ବି ଆଲୋଚନା ହେବ। ତା ସହିତ ପ୍ରାଥମିକ ଶିକ୍ଷକ ମାନଙ୍କର ବଦଳି ନିୟମ ସମ୍ବନ୍ଧରେ, ଯେଉଁ ଆପଣଙ୍କର ଟ୍ରାନ୍ସଫର ହେଉଛି, ସେ ଟ୍ରାନ୍ସଫର ସମ୍ବନ୍ଧରେ ଆଲୋଚନା ହେବ। ଆଉ ଅନ୍ୟାନ୍ୟ ବିଷୟରେ ଉପରେ ଆଲୋଚନା ହେବ, ଯେଉଁଟାକି ଆପଣଙ୍କର ସାଥୀ 2013 ବ୍ୟାଚ୍, ଆପଣଙ୍କ 2014 ବ୍ୟାଚ୍ର ଲିଡର, 2015 ବ୍ୟାଚ୍ର ଲିଡର ଆଉ 2018 ବ୍ୟାଚ୍ର ଲିଡର। ଇଏ ଆପଣଙ୍କର ରହୁଛି ଓଟିଇଟି ପାସ୍ କରିଥିବା ନୋଟିସ୍। ତା ତଳକୁ ଆପଣଙ୍କର ଆଉ ଗୋଟେ ନୋଟିସ୍ ଦେଖିବାକୁ ପାଇବେ। ଇଏ ରହୁଛି, ଦେଖନ୍ତୁ, ଇଏ ରହୁଛି 21/2/2023ର ଆପଣଙ୍କର ନୋଟିସ୍, ଯେଉଁଥିରେ କି ଟୁ ଆପଣଙ୍କର ଯାଇଛି କେଉଁଠିକି ନା ତ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ ସେକ୍ରେଟାରୀ ଜେନେରାଲ, ଯେଉଁଥିରେ କି ଯେଉଁ ପ୍ରେସିଡେଣ୍ଟ ଆପଣଙ୍କର ଅଛନ୍ତି ସଂଘ ଅଛି PSTA, ଆପଣଙ୍କର OPTA, NPSA, AOPTA, convener and delegate of Western Odisha teacher, ଯେଉଁ ପଶ୍ଚିମ ଓଡ଼ିଶା ଟିଚରମାନଙ୍କୁ ଆପଣ ଦିଆଯାଇଛି। ଫୋରମ୍ OEBTF, ଆପଣଙ୍କର ATR, BOU, BUZO, ex cadre, ଆପଣଙ୍କର ଜେଟି ଆଉ ଜେଟିସି ମାନଙ୍କୁ ଆପଣ ପଠାଇଛି, ଯେଉଁଥିରେ କି ସବଜେକ୍ଟରେ ମେନସନ୍ କରାଯାଇଛି ଟୁ କନଭେ ମିଟିଂ, ଆପଣଙ୍କର ଗୋଟେ ମିଟିଂ କରାଯିବ, discussion and resolve the various issue, ଯାହା ବି ଇସ୍ୟୁ ଅଛି ତାକୁ ରିଜଲ୍ଭ କରାଯିବ, demands of primary teacher of Odisha regarding. On behalf of AUPTF, I am Ajay Kumar Dhal. ଆପଣଙ୍କର ଇଏ ଯେଉଁ ନୋଟିସଟା ଆପଣ ଦେଇଛନ୍ତି ଅଜୟ କୁମାର ଧଳ, ଯିଏକି would like to invite all the president, secretary and S general secretary general of above mentioned action meant for great instead of primary teacher of Odisha to attend an important meeting scheduled to be ଆପଣଙ୍କର 23 ଫେବୃଆରୀ। ଆପଣଙ୍କର ବହୁତ ସାରା ମିଟିଂ ବସିଲାଣି। 23 ଫେବୃଆରୀ ଆପଣଙ୍କର ଗୋଟେ ମିଟିଂ ବସୁଛି, 23 ଫେବୃଆରୀ 2023 10ଟା 30ରୁ, in the permission of Shiksha Bhavan, Kharabela Nagar, Bhubaneswar, for discuss and resolve the unsolved demand. I think it is right time to join our hands together in order to tight ଆପଣଙ୍କ to bond the issue. ବର୍ତ୍ତମାନ ଆପଣଙ୍କ ସମୟ ଅଛି ଯେଉଁଥିରେ କି ହାତକୁ ହାତ ମିଳେଇକି ଆପଣଙ୍କର ଯେଉଁ 23 ତାରିଖରେ ଯେଉଁ ଆପଣଙ୍କ ବୈଠକ ବସିବ, ସେ ବୈଠକରେ ଯାହା ବି ଆପଣଙ୍କର ପାସ୍ ହେବ, ସେ ବାବଦରେ ଆଲୋଚନା କରାଯାଇକି ଆଗକୁ ପଦକ୍ଷେପ ନିଆଯିବ। ହେନ୍ସ ପ୍ଲିଜ୍ କମ୍ ଫରୱାର୍ଡ଼, ଆପଣଙ୍କର ଆସିବା ନାହିଁ କୁହାଯାଇଛି, number noble cause which enable to change the script for the future generation, anticipating ଆପଣଙ୍କର your faith participation Your faith participating. Thank you all. ଆପଣଙ୍କର ever yours on behalf AUTFର ଯେଉଁ ଅଜୟ କୁମାର ଧଳ ଅଛନ୍ତି ପ୍ରେସିଡେଣ୍ଟ, ସିଏ ଆପଣଙ୍କୁ ନିବେଦନ କରୁଛନ୍ତି କି ଆପଣଙ୍କର ଅଜୟ କୁମାର ଧଳ ଯିଏ ଅଛନ୍ତି, ସମସ୍ତ ସେକ୍ରେଟାରୀ ଆଉ ଆପଣଙ୍କ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଜେନେରାଲକୁ ଆପଣ ନିବେଦନ କରୁଛନ୍ତି କି 23 ତାରିଖରେ ଯେଉଁ ମିଟିଂ ବସିବ, ସେ ମିଟିଂରେ ସମସ୍ତେ ଆପଣଙ୍କର ଉପସ୍ଥିତ ରହିବା ପାଇଁ ଆପଣଙ୍କର କୁହାଯାଇଛି। ଏତିକି ଥିଲା ଇନଫର୍ମେସନ୍। Thank you.